ମାନେ ଆମ ଯାତ୍ରୀମାନେ କେମିତିଆ ସୁରକ୍ଷିତ ଯାତ୍ରା କରୁଛନ୍ତି ଆଜି ଦେଖିବା। ଆରମ୍ଭଟା ଠିଆ ପାଲାରୁ। ଆପଣ କହିବେ ସଡ଼କ ସୁରକ୍ଷାରେ ଠିଆ ପାଲା କ'ଣ ହେଲା? ମଲା ଦେଖୁନାହାନ୍ତି।
ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ରି ରି, ଇଏ କ'ଣ? ଇଏ ଭାଇ କ'ଣ ଗୋଡ଼ରେ ଅଟୋ ଚଲାଉଛନ୍ତି ନା କ'ଣ? ହାତ କୁଆଡ଼େ ଗଲା? ହାତ କୁଆଡ଼େ ଯିବ ଆଜ୍ଞା? ହାତ ରେଷ୍ଟ ନେଉଛି, ଗୋଡ଼ଟା ଷ୍ଟିଅରିଂ ପାଖରେ ଥୁଆ ହେଇଛି, ଆଗରେ ପୁଣି ଟ୍ରକ୍ ଯାଉଛି। ଇଏ ଏକ୍ଜାକ୍ଟଲି ଠିଆ ପାଲା ନୁହେଁ ଯେ, ଦୁଃସାହସିକ ପାଲା ବୋଲି କହିହେବ। ଆଉ ସିଏ ଦୁଃସାହସ କରିବନି ଆଉ କିଏ କରିବ? କହିବ ସିଏ ବା ରାଜଧାନୀ ଅଟୋ କମି କଥା ହେଲାଣି। ତେଣୁ ଭାଇଙ୍କ ଅଟୋ ଚଲା ଷ୍ଟାଇଲଟା ଏକଦମ ଡିଫରେଣ୍ଟ ଟିକେ ଲାଗୁଛି। ଭାଇ ବୋଧେ ନିଜ ଟ୍ୟାଲେଣ୍ଟଟା ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ଦେଖେଇବେ ନା କ'ଣ, ପ୍ରାକ୍ଟିସ୍ କରୁଛନ୍ତି। ଭାଇ ତମ ଟ୍ୟାଲେଣ୍ଟ ସେତିକି ଥାଉ, ନହେଲେ ତମ ଚଲାରୁ ଗାଡ଼ି ଯଦି କାହା ଦିହରେ ଠୁକି ହେଇଯିବ, ସେ ବିଚରାର ଟ୍ୟାଲେଣ୍ଟ କାରଣେ ହଜିଯିବ। ଏମିତିଆ ଚାଳକଙ୍କ ହାବୁଡ଼େ ଯେଉଁ ପାସେଞ୍ଜର ପଡ଼ୁଥିବ, ଭଗବାନ ତାଙ୍କ ମଙ୍ଗଳ କରନ୍ତୁ, ଏତିକି କାମନା କରିବ। ଆଉ କ'ଣ କହିବୁ କହୁନୁ?